ରାଇରଙ୍ଗପୁରରେ ରକ୍ତଦାନ ଶିବିର, ରକ୍ତ ଦେଲେ ଉପଜିଲ୍ଲାପାଳ। ନିଦାଘ ଗ୍ରୀଷ୍ମ ଋତୁରେ 43 ଡିଗ୍ରୀ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ଦିନବେଳାରେ ପ୍ରବଳ ତାତି ଓ ଗୁଳୁଗୁଳି ବେଳେ ଅପରାହ୍ନରେ କାଳବୈଶାଖୀ। ଅସ୍ତବ୍ୟସ୍ତ ଜନଜୀବନ। ତେଣେ ସାରା ଓଡ଼ିଶାରେ ଡାକ୍ତରଖାନାମାନଙ୍କରେ ଦେଖାଦେଇଛି ରକ୍ତ ସଙ୍କଟ। ବିଜେଡି ସରକାର କ୍ଷମତାରୁ ଓହରିଲା ପରେ ଏକ ପ୍ରକାର ଠପ୍ ହୋଇଯାଇଛି ଜୀବନ ବିନ୍ଦୁ ଓ ଆମ ଓଡ଼ିଶା କାର୍ଯ୍ୟକ୍ରମ। ଅପରପକ୍ଷରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 15 ବାଜପେୟୀ ଏବଂ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେବା ଶିବିରରେ ମଧ୍ୟ ବିଜେପି ପକ୍ଷରୁ ହୋଇପାରିନାହିଁ ସେମିତି କିଛି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ। ରକ୍ତ ପାଇଁ ରୋଗୀ, ଦୁର୍ଘଟଣାଗ୍ରସ୍ତ ଲୋକ, ପ୍ରସୂତି ମହିଳା, ବୟସ୍କ ଲୋକ, ଥାଲାସେମିଆ ପୀଡ଼ିତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସହ ପ୍ରବଳ ଖରା ଓ ତାତି ଯୋଗୁଁ ବ୍ୟକ୍ତି ବିଶେଷରେ ଇଚ୍ଛା କରୁନାହାନ୍ତି ରକ୍ତଦାନକୁ। ଏଣେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଦେଖାଦେଇଛି ଘୋର ରକ୍ତ ସଙ୍କଟ। ଏହାକୁ ଲକ୍ଷ୍ୟ କରି ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବିଶିଷ୍ଟ ସଦସ୍ୟ ସ୍ୱର୍ଗତ ପ୍ରବୀର ଦାସଙ୍କ ନବମ ଶ୍ରଦ୍ଧା ଦିବସ ଅବସରରେ ଆୟୋଜିତ ହୋଇଥିଲା ଏକ ରକ୍ତଦାନ କାର୍ଯ୍ୟକ୍ରମ। ଅନୁଷ୍ଠାନ ପକ୍ଷରୁ ସଭାପତି ମାନସ ରଞ୍ଜନ ମହାନ୍ତି ଏବଂ ସମ୍ପାଦକ ବିକାଶ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସ୍ମରଣୀୟ ଘଟଣାକ୍ରମରେ ନିଜେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ନିଜେ ରକ୍ତଦାନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 50 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ କରି ଅନ୍ୟର ଜୀବନକୁ ବଞ୍ଚାଇବା ଭଳି ମହତ୍ କାର୍ଯ୍ୟ ଦୁନିଆରେ ଆଉ କିଛି ନାହିଁ ବୋଲି ସାଂସଦ ନବଚରଣ ମାଝୀ କହିବା ସହ ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ। Hospital blood bank officer Doctor S L Singh ଏବଂ ଏ ସହ କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।